ହେଲେ ଲେଖା ହେଇଛି ମୁଣ୍ଡ ଫୁଲ ସାରାଣି।
ଦଉଛନ୍ତି ପରା, ଏ ମ୍ୟାଡାମ ଦଉଛନ୍ତି ପରା ଫୁଲ। ସେଦିନ ଦେଲେ ତ ଆହୁରି।
ବାହାଘର ପରେ ବଢିଆ ଦେଖାଯାଉଛ ସମସ୍ତେ। ବାହାଘର ପରେ ଭଲ ଭଲ ଲାଗିବ ନା ଏଇଟା?
ହୁଁ, ବଢ଼ିଆ ଅଛି।
ଆଉ ମୋ ପାଖରେ ଯାହା ଥିଲା ସେ
ସଡନ୍ ଇଏ ନା, ମୁଁ ଜାଣିନି ଆଉ।
ହଁ, ଭାଙ୍ଗିଦିଅ।
ବାହାଘର ପରେ ଫାଷ୍ଟ ଟାଇମ୍ ଆସିଛି।
ଚାଲିଲୁ ତଳକୁ ଆମେ ଭୋଜନ ଗ୍ରହଣ କରିବାକୁ। ଆସ।
ବେବି ଦେଖି ସାରିଲୁ, ବେବି ନାଲି ଡ୍ରେସ୍ ପିନ୍ଧିନି।
ସେଇଠି ଗୋଟେ ଜରି ଅଛି, ଆଉ ଗୋଟେ ସେଇଠି ଥୁଆ ହେଇଛି। ସେଇଟା ଗୋଟେ ଭୋଗ ଗୁଡ଼ା ବଣ୍ଟା ହବ। ବିଭୂତି କେତେ ଆଣିଥିଲ କି ଏଥର? ଝିଅକୁ ପଠାଅ, ସମସ୍ତେ ଦେଇ ଆସିବ ନେଇକି, ସମସ୍ତଙ୍କ ଘରେ ଦେଇ ଆସିବ।
ମନୀଷା ଘରେ ବି ଅଛି।
ହଁ।
ଟାଟା କରିବାକୁ ପଡ଼ିବ।
ହଁ, ଏଇଟା ଆଉ ଗୋଟେ ପେଡ଼ା ନେଇଯା।
ହଁ, ଗୋଟେ ଜରିଟେ ସେଟା ବି ନେଇ ଆସ, ଜରିଟେ ଜରିଟେ।
ହଁ, ଜରି ଏଠି ଅଛି ଗୋଟେ।
ହଁ, ଦେ। ହଁ, ଚାରିଟା ପଡ଼ିବ। କଲର ଗଲା ହେଲା ହେଲା ଖୋଲିଦେବା।
ଏଇ ଭୋଗଟା କ'ଣ ଶନିଙ୍କର?
ହୁଁ। ଏଇଟା କେତେ ଟଙ୍କା? ଚାରିଟା।
ଚାରିଟା। ଝିଅକୁ ପଠେଇଦେବ, ସମସ୍ତଙ୍କର ଉପରେ ତଳେ ସମସ୍ତଙ୍କୁ ଦେଇ ଆସିବ। ଏଇଟା ମୋର ଫେଭରାଇଟ୍ ଭୋଗ। ଏଥିରେ ଦିଆହେଉଛି ପାନ ମସଲା।
ପାନ ମସଲା?
ନା।
ପାନ ମଧୁରୀ ନା କଣ?
ଯେଉଁ ଚକୋଲେଟ୍ ଆସେନି, ପାନ ପସନ୍ଦ।
ଆମେ ଛୁଆବେଳେ ଖାଉଥିଲୁ।
ହୁଁ, ଏଇ ଚକୋଲେଟ୍ର ଫ୍ଲେଭର ୟା ଭିତରେ ଦିଆଯାଇଛି। ଉପର ଗୁଡ଼ାକ ରାଶି।
ଏଥିରେ ଆଉ ତ କିଛି ନାହିଁ, ଏତିକି ନା ଏଇଟା ଡ୍ରାଏ ଭୋଗ ଏତିକି।
ଡ୍ରାଏ ଭୋଗ ଏତିକି ଏତିକି, ଆଉ ଗୋଟେ ଗୋଟେ ପେଡ଼ା ଆଉ।
ଲଡ଼ୁ ଖୁଲି ଗୋଟେ ଦେଇଦେବେ।
ଦେଇଦେନୁ।
ଗୋଟେ ଭୋଗଟା ଏଇଟା।
ଲଡ଼ୁଟା ସେଇଥିରେ ହିଁ ପୁରେଇବ, ଆଉ ତାକୁ ରଖୁଛ କାହିଁକି? ଗୋଟେ ଲଡ଼ୁ ଖୋଲିକି ଭାଙ୍ଗି, ଗୋଟେ ପ୍ୟାକେଟ୍ ଖୋଲିକି ଭାଙ୍ଗିକି ସବୁଥିରେ ଟିକେ ଟିକେ ଦେଇଦିଅ।
ଏମିତି।
ଭାଙ୍ଗି ଦିଅ ତାକୁ। ହେଇଗଲା ଗୋଟେ ପ୍ୟାକେଟ୍ ଚାରିଟା, ଆଉ ଦୁଇଟା ଲେଖା ଲଡ଼ୁ ରହୁଛି ନା? ହେଇଗଲା। ଆମର ଚାରି ଜଣ ତ ଏଠି ନା?
ତଳେ ଡାକ୍ତର ଇଏ ଆଉ ଇଏ ସମ୍ଭବ ଦୁଇ, ପାଢ଼ିଆକୁ ତିନି, ମନୀଷା ଘର ଚାରି।
ହେଇଗଲା। ଝିଅ, ଏଠିକି ଆଇଲୁ।
ଇଏ କୁଆଡ଼େ ଗଲା? ଏଇ ଯୋଉ ନା, ସେଇଟା ତାଙ୍କୁ ଦିଆହେଲା। ଗୋଟେ ମିଳିଲା ଖାଲି ଏଥର। ଏକ, ଦୁଇ, ଆଉ ଏକ ଡବଲ ଅଛି।
ଏକୁ ନେଇଯା।
ସମସ୍ତ
ସବୁ ଯୋଉ ମନୀଷା ଆଣ୍ଟି ଘରେ ଉପରେ ଦେଇଦେବୁ ଗୋଟେ ଗୋଟେ ଜରି।
ବାବା ଶିରିଡି ଯାଇଥିଲେ, ଭୋଗ ଆଣିଥିଲେ।
ହେଲା। ହଁ।
ହେଲା।
ଗୋଟେ ମନୀଷା ଆଣ୍ଟି ଗୁଗୁଲ କର।
ହଁ।
ଆଉ ହଁ, ଜଣା।
ଉପରେ 7 ନମ୍ବର। ତାପରେ
ରୁହ, ସେ କହୁ, ସେ କହୁ।
ତାପରେ ସମ୍ଭବ ଅଙ୍କଲ ସେକେଣ୍ଡ ଫ୍ଲୋର। ତାପରେ ତଳେ ହେଲା ଯୋଉ କଣ ପାଢ଼ୀ ଅଙ୍କଲ।
ହଁ, ଆଉ ଗୋଟେ?
ମାହି।
ହଁ।
କେତେ ଜଣ?
ଚାରିଟା, ଚାରିଟା।
1, 2।
ସମସ୍ତଙ୍କୁ।
ଯୋଡ଼େ ଦେଇଦେଲେ ହବ।
ହଁ।
ଯାର ବି ଯୋଡ଼େ ଦେଇଦେଲେ।
ଗଣ୍ଠି ପକେଇ ଦିଅ ଟିକେ, ନା ସେମିତି ରଖିବ?
ଗଣ୍ଠି ପକେଇଦେ। ମତେ ଗୋଟେ କାମ ମିଳିଲା, ମୁଁ ଯାଉ ମୁଁ।
ଆସିଲେ ସାଙ୍ଗେ ସାଙ୍ଗେ ପିଠା ଖାଇବୁ, ହେଲା?
ମୋ ପାଇଁ ପେଡ଼ା ଅଛି?
ହଁ, ପେଡ଼ା ଅଛି ତୋର।
ଏଇଟା ବହୁତ ସାରା।
ବହୁତ ସାରା ନା, ଆଉ ଦିଟା ରହିଲା, ସବୁ ବଣ୍ଟା ହେଇଗଲା।
ବହୁତ ସାରା ପେଡ଼ାଟା ଭୋଗଟା।
ହଉ, ଖାଇଦେବେ, ରଖି ନ ରଖିଲେ ବି କ'ଣ ହବ? ସମସ୍ତଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ଦିଆ ହେଇଗଲା ନା? ଛଅ ସାତ ପ୍ୟାକେଟ୍, ଛଅ ପ୍ୟାକେଟ୍ ସରିଲା ନା? ଆଉ ଦୁଇଟା ରହିଲା।
ଇଏ ତମ ଠାକୁରଙ୍କ ତମ ଘର।
ଏଇଟା ମୁଁ ଠାକୁରଙ୍କ ପାଖରେ ରଖିଦେଉଛି। ଇଏ ଗୋଟେ ଗୋଟେ ବିଭୂତି, ଗୋଟେ ମଞ୍ଜୁକୁ, ଗୋଟେ ମିତାକୁ। ହେଇନି ଜମା। କୋଉଠି ରଖିଛ? ହଟକେସ୍ କାଇଁ ଛୋଟ ଛୋଟ କରୁଛ କେମିତିଆ ରୁଟି ଭଳିଆ? ହଟକେସ୍ଟା ପିଠା ତମର ଜାଗା ଧରିଲାନି। ପୁରା ପତଳା ପତଳା କ'ଣ କରୁଛ ଏମିତିଆ ପିଠା?
ଆହୁରି ମୋଟା ମୋଟା ହେଇଗଲେ।
ଏଇ ପିଠା ତମେ କେତେ ଥର କଲେ? ଏଇଟା ଟିକେ ଆଉଥରେ ବସେଇବ, ଏ ହବନି।
ପତଳା।
ଏ ତଳେ ପେପର ଦଉନ ୟା ତଳେ।
ପେପର ଦେବି?
ହଁ, ପେପର ଦଉନି, ଖାଲି ରଖିଲେ ଏଇଟା ଓଦା ହେଇଯାଉଛି ନା। ଏଇ ପିଠା ଗୁଡ଼ା ମୋଟା ହେଲେ ହିଁ ଭଲ ଲାଗେ। ଏମିତି ପତଳା ଭଳିଆ, ପତଳା ପତଳା ଚକୁଳି ଭଳିଆ ହୁଏନି। ମୁଁ କେଇଥର କଲିଣି, ଦେଖିଲଣି। ପୁଣି ତାପରେ ଟିକେ ନ ରହିଲେ ତମେ ସେଇଆ କରିଦେଇ କରିକି ଥୋଇ ଦଉଛ।
ମୋଟା କରୁଛୁ।
ମୋଟା ଏ ପିଠାଟା ସିଝ ଟିକେ ବଡ଼ କଲେ ହାଇରେ କରିବ, ସିମ୍ରେ ଜମା ବି ଦେବନି। ହାଇ ଟିକେ କରିଦେବ, ତାପରେ ସିମ୍ କରିବ, ହେଲା? କହିଲେ ତ କରି ସାରିଲେଣି, ଆଉ କହିଲେ କ'ଣ ହବ? ଟିକେ ସମୟ ନ ରହିଲେ ଗଲା।
ଆରେ, ଲଞ୍ଚ ବନା।
ହଁ।
ଲଞ୍ଚ ବନା।
ନା, ଲଞ୍ଚ ବନା ହଉନି। ତାକୁ ଆଉ ଢାଙ୍କନ ଢାଙ୍କନ ତେଲ ପକେଇ ଦିଅନି। ଟିକେ ହାରି ଦିଅ। ଦିଟାଙ୍କ ସେଟା ବି ପକେଇ ଦଉନ, ଗରମ କରିଦିଅ ଏକାଥରେ। ଟିକେ ହେଇଯାଉ, ଗରମ କରିଦିଅ। ହେଇଗଲେ ଗୋଟେ ପ୍ଲେଟ୍ ବାହାର କରି ମୋତେ ଦବ, ହେଲା? ହଁ, ଉପରେ ଦେଇଦିଅ ତାକୁ।
ହଁ, ହେଲା ନା, ଏଇଟା ବୁଲିକିରି ପାରିବ, ଗୋଟେ କରି ବସିବ ଏଇଟା।
ପିଠା ଥୋଇକି ଆସି ଖାଇବ ଯାଅ।
ସେଟିଂ ହେଲା। ହେଲା, ଦେଖ ନା, ଏଇଟା ତାପରେ ଏଇଟା, ହଁ, ମାର, ହଁ।
ହେଲା। ହେଲାନି।
ୱାନ୍। ମୁଁ ପଡ଼ିଛି ମାନେ ମୁଁ ଆଉଥରେ ମାରିବି ନା। ସରି।
ଇଏ ଗୋଟେ ଖେଳ। ପୁଅ, ଆସ ଖାଇବୁ, ଆସ ଏଠି। ଏ ଅଙ୍ଗୁର ଗୁଡ଼ାକ ମୁଁ ଜୁସ୍ କରିଦେବି। ଏଇଟା ଖଟା ଲାଗୁଛି ଟିକେ, ଖାଇ ହଉନି। ମାନେ ଖାଇ ହଉଛି।
କି?
ମାହି ଙ୍କର ଆଣ୍ଟି କହିଲେ କି ସେ ଡ୍ରେସଟା ବଢ଼ିଆ ସୁନ୍ଦର ହେଇଛି, ବନେଇଛି ଅଛନ୍ତି। ମୁଁ କହିଲି କି କିଣା ହେଇଛି ଆଉ କିନ୍ତୁ ବଢ଼ିଆ ଲାଗୁଛି। ତାପରେ ଯୋଉ କ'ଣ ତଳ ଫ୍ଲୋରରେ ବେବିର ପୂଜା ହଉଥିଲା। ଆଣ୍ଟି କହିଲେ ହଁ, thank you.
ହଉ, ଖାଇଦେ।
କ'ଣ ପାଇଁ ଭୋଗ? ମୁଁ କହିଲି ବାବୁ ସିଗାରେଟ୍ ଓ ଭୋଗଟା ଆଉ।
ଜଲ୍ଦି ଖାଅ, ଜଲ୍ଦି ଫିନିଶ କର।
ଗୋଟେ ଜିନିଷ ଛୋଟ।
ତମେ ଖାଇଦେବ ରୁହ। ଏଇଟା ଟିକେ ଉଲ୍ଟା ସେପଟଟା ହେଇନି। ହୁଁ।
ଲଙ୍କା ପଡ଼ିବି।
ଲଙ୍କା ପଡ଼ି ଖାଉନୁ ତୁ? ଲଙ୍କା କ'ଣ ଅଛି ଅସୁବିଧା?
ଲଙ୍କା ଖାଇଲେ ରାଗି ହବ, ଭଲ ନା।
ଏଇଟାକୁ ଏକାଥରେ ଗୋଟେ କରିବ।
ଆରେ, ତମେ ଖାଇବ ଗୋଟେ ତମର। ଭଲ ଦେଖ।
ହୁଁ?
ପରଟା ଦେଖା।
ହଁ।
ମୋବାଇଲ ଭଲ ଦେଖାଯାଉଛି ପରଟା।
ପରଟା ନୁହଁ, ଏ ପିଠା।
ଆଉ ସେ
କ'ଣ କହୁଛି, ଆଜି ମୁଣ୍ଡ ଖରାପ ହେଇଯାଇଛି।
ପରଟା କହୁଛି, ପିଠାଟା ପରଟା ପରଟା କରିକି ଆସୁଛି ତ ପରଟା।
ରଖିଦିଏ, ମୁଁ ତ ସସ୍ ଖାଇବିନି।
ଖାଉନ?
ନା।
ସେଟା ବି ଗୋଟେ ନାଲିଆର, ସେଟା ବି ସକ୍ସ ନା?
ସସ୍।
ଆଚ୍ଛା, ମତେ କହି ଆସେନି ମୋ ସସ୍ କିଣି।
ହଁ, ଦିଅ।
ଇଏ ମତେ ବି ସସ୍।
ନିଅ।
ତମର।
କେତେ ବର୍ଷ ତ ଦିଦି।
ଏଇଟା ମୋ ଖାଇବା ପିଠା। ଆଜି କିଛି ଆଉ ରୋଷେଇ ନାହିଁ, ମନ୍ଦିର କାମ ଶେଷ। ଝିଅ ଦେଇ ଆଇଲେ ସମସ୍ତଙ୍କ ଘରେ? ସମସ୍ତେ ଥିଲେ? ସମ୍ଭବ ଅଙ୍କଲ ଘରେ ଥିଲେ?
ହଁ, ସମ୍ଭବ ଅଙ୍କଲ ଘରେ ଥିଲେ। ଆଣ୍ଟିଙ୍କ ଦେହ ଭଲ ନଥିଲା, ଅଙ୍କଲ ନଥିଲେ। ଆଣ୍ଟିଙ୍କ ଦେହ ଖରାପ ଥିଲା।
ସେ ଆଣ୍ଟିଙ୍କର କ'ଣ ହେଇଛି?
କଣ ଜାଣିଛୁ? ସେ କହିଲେ କି ମୋ ଦେହ ଖରାପ ଅଛି ତ ସେଥିପାଇଁ। ସମ୍ଭବ ଅଙ୍କଲଙ୍କର ୱାଇଫ ଆଣ୍ଟି।
କଣ କହିଲେ?
ହଁ, ମୁଁ କଲିଂ ମାରିଲି, ସିଏ ଆଗେ କହିଲେ କି।
ଏଇପଟେ ବାଥରୁମରେ ଅଛନ୍ତି ବୋଧେ, ଏଇ ସାଇଡ଼ରେ ଥୋଇଦିଅ। ନିଅ ଭୋଗ ତମର, ଦେ ଦେ ତାଙ୍କୁ। ମଞ୍ଜୁ, ନିଅ। ଏଇଟା ଆଉ ଗୋଟେ ବ୍ୟାଗ୍ ଥୋଇଥିଲି, କିଏ ନେଇଗଲାଣି? ଆଉ ଗୋଟେ ବ୍ୟାଗ୍ ଏଇଠି ୟା ଭିତରେ ପୁରେଇକି ଥୋଇଥିଲି ମୁଁ। ହୁଁ, ଏଇଠି ଅଛି। ମୁଁ ସେଇ ସେ ଭୋଗ ଉପରେ ଦେଇଛନ୍ତି। ଏଥିରେ ଦିଟା ଦିଟା ଶାଢ଼ୀ ଆଣିଛନ୍ତି ହେଲା, ଦିଟା ଶାଢ଼ୀ। ତ ତେଣୁ ତମ ଦି ଜଣଙ୍କର ଯୋଉଟା ଯାହାକୁ ପସନ୍ଦ ହବ ଦେଖିକି ନେଇଯା। ଦିଟା ମୁଁ ରଖିଛି ଅଲଗା ଅଲଗା କରି ଭାବିଥିଲି, ମୁଁ କହିଲି ନାଇଁ, ତମ ଦି ଜଣଙ୍କ ଯୋଉଟା ଯାହାକୁ ଭଲ ଲାଗୁଛି ଦେଖିକି ନେଇଯା। ସେଠି ଯାହା ମିଳୁଛି ସେମିତି ଆଣିଛନ୍ତି ଆଉ। ହଁ, ଶାଢ଼ୀ ଗୋଟେ ଗୋଟେ ଆଉ ଭୋଗ ପର୍ସ ଗୋଟେ ଗୋଟେ।
ପର୍ସ ପଇସା ଧର, ପଇସା ରଖିବୁ, ପଇସା ରଖିବୁ।
ଭଲ ହେଇଛି ପର୍ସଟା।
ସେଠି ଲେଖା ହେଇଛି ମୁଣ୍ଡ ଫୁଲ ସାରା।
ଦଉଛନ୍ତି ପରା, ଏ ମ୍ୟାଡାମ ଦଉଛନ୍ତି ପରା। ଫୁଲ ସେଦିନ ଦେଲେ ତ ତୁ ଆହୁରି ଆହୁରି।
ସାର୍ ଆଣି ଦେଇଛନ୍ତି ଆମ ପାଇଁ, ବଢ଼ିଆ। Thank you sir.
ହଁ, ସେ ଭୋଗ। ଆଉ ମୁଁ ଏଠି ବିଭୂତି ଗୋଟେ ଗୋଟେ ଦେଇଛି ହେଲା। ବିଭୂତିଟା ଆଉ ଗୋଟେ ବିଭୂତି କୁଆଡ଼େ ଗଲା? ଏଠୁ ପଡ଼ିଗଲା। ଏଇ ଗୋଟେ ହଁ, ଦୁଇଟା ଅଛି ବାବାଙ୍କ ବିଭୂତି ହେଲା। ଏକୁ ମାନେ ଜାଣିଛ ତ ବିଭୂତି କେମିତି ୟୁଜ୍ କରନ୍ତି? ତମେ ଜାଣିଛ ତ? ମୁଣ୍ଡ ଟିକେ ଲଗେଇଦେବା ଦେଇ ଦେହ ଫେହ ଖରାପ ହେଲେ ଲଗାନ୍ତି ଆଉ ଛୁଆଙ୍କ ସମସ୍ତଙ୍କୁ ଲଗାନ୍ତି। ଆଉ ଗାଧୋଇ ସାରି ଟିକେ ଟିକେ ବି ଠାକୁରଙ୍କ ପାଖରେ ରଖି ଟିକେ ଟିକେ ଲଗେଇଦେବ। ଏଇଟା ଗୋଟେ ବିଶ୍ୱାସ, ବିଶ୍ୱାସରେ ଲଗେଇଲେ ହଁ, ଆଉ କିଛି ନାହିଁ।
ଆମେ ସବୁ ଗୋଟେ ପରିବାର ତ ଆଉ କଣ, ଆଉ ସିଏ ଯାହା ଭଲ ହଉ ଖରାପ ହଉ ଖୁସିରେ ଆଣିବା କଥା। ଆମେ ବି ଗୋଟେ ଆମ ପରିବାରର ମେମ୍ବର।
ଠାକୁର
ଠାକୁରଙ୍କ ପାଖରେ ରଖିଦେବ।
ଏଇଟା ଏଇ ଛୁଆଙ୍କୁ ଜର ଫର ଏମିତି ହେଲେ କି ଯୋଉ ଝଡା ଝଡି ଆସେ, ଭାରି ଭଲ ଲାଗେ ଯିଏ ବିଶ୍ୱାସ କରନ୍ତି। ମୁଁ ତ ମୋ ଛୁଆଙ୍କୁ ବି ରାତି ଟିକେ ପାଟିରେ ଟିକେ ମୁଣ୍ଡରେ ମାରିଦିଏ ଯେ ମତେ ଭଲ
ଆମେ ଲଗାଯାଏ ସବୁବେଳେ।
ଆମେ ତ ଏ ଯୋଉ ଗାଡିରେ ଯାଆନ୍ତି ସବୁ ନେଇକି।
ଲାଗେ। ହଁ, ସମସ୍ତେ ଯିବା ତ ଜାଣିଛନ୍ତି ପୂଜା, ସେ ବିଭୂତି
ଭାଗ୍ୟରେ ଥିଲା ସାର୍ ଆଣିକି ଆମକୁ ଦେଲେ।
ନା, ବିଭୂତିରେ ସମସ୍ତେ।
ଠାକୁରଙ୍କ ବିଭୂତି ଲଗେଇବୁ।
ହଁ, ଆଉ ତ ଶାଢ଼ୀ ଦିଟା ଯୋଉଟା ଯାହାକୁ ପସନ୍ଦ ହଉଛି।
ଦେଖିପାରମା କି ଯାଇପାରିବା?
ମୁଁ ତ ଦେଖିନି ଏପର୍ଯ୍ୟନ୍ତ, ମୁଁ ଦେଖିନି ନା, ମୁଁ ଯାଇନି ଦେଖ ନା।
ଏପଟେ ସେ କଲ୍ୟାଣୀ ଘରେ ମ୍ୟାଡ଼ାମ ଯାଇଥିଲେ, ମତେ କହିଲେ ଯିବୁ? ନାଇଁ, ମୁଁ ଯିବି।
ମାନେ କଣ, ମୋର ବହୁତ ଖରାପ ପିରିୟଡ ହେଲେ ମୁଁ ଠାକୁର ମା ବାବାକୁ ଦେଖା କରିକି ଆଇଛି, ତାପରେ ମୋର ସବୁ ସୁଧୁରିଛି। ମତେ ବିଶ୍ୱାସ ସେଇଥିପାଇଁ
ବିଶ୍ୱାସ ରଖିଲେ
ମୁଁ ସେଥିପାଇଁ ସବୁ ବର୍ଷ ଯେବେ ଯାହା ପଳାଏ।
ଠାକୁର ମାନ। ମୁଁ ମାନେ ଠାକୁର ସାଇ
ସାଇବାବା।
ସାଇବାବା।
ଆଉ ସାଇବାବା।
ବହୁତ ଲୋକ ମାନନ୍ତିନି, କିଛି ଲୋକ ମାନନ୍ତି। ହଉ, ସେ ଇଏ ଦୁଇଟା ଦେଖିଦିଅ ହେଲା। ଶାଢ଼ୀ ଦୁଇଟା ଯୋଉଟା ଯାହାକୁ ଭଲ ଲାଗୁଛି ଦେଖିକି ନେଇଯାଅ। ମୁଁ ଭାବିଲି ଅଲଗା, ମୁଁ କହିଲି କୋଉଟା କାହାକୁ ଦେବେନି ଭାବିଲି, ତାପରେ ମୁଁ କହିଲି ନାଇଁ, ସେ ମୁଁ ପାରିବିନି। ଇଏ ଗୋଟେ ଅଲଗା ପ୍ରକାର ଶାଢ଼ୀ। ନା, ମୁଁ ବାଛି ପାରିବିନି ଶାଢ଼ୀ ଦୁଇଟା ତ ଅଲଗା ଅଲଗା ଶାଢ଼ୀ, ବାଛିବି କ'ଣ ମୁଁ? ଯୋଉଟା ଯାହାକୁ ଭଲ ଲାଗୁଛି ଦେଖିକି ନେଇଯାଅ।
ସିଏ ଦେଲେ ପୁଣି କହିବେ ତମେ ଦେଇ ବସିବି।
ଆଁ?
ତମ ଚଏସରେ ତମେ ଯାହାକୁ ତମ ହାତରେ ତମେ ଚଏସରେ।
ନା, ସେମିତି ଚଏସ୍ ନାହିଁ।
ହେଇଛି ଆଖୁର।
ଆଖୁ ଚୋପା।
ହଁ, ଆମର ଯେମିତି ସବୁ ରେଶମରେ ଏଠି ସବୁ ଯୋଉ ପୋକର ଯୋଉ ଇଏରୁ କରାଯାଏ, ଖୋସାରୁ ଟସର କହନ୍ତି, ଏମିତି ଏଇଟା ତାଙ୍କର ଯୋଉ ଆଖୁ ସେଠି ବହୁତ ମହାରାଷ୍ଟ୍ରରେ।
ସେଇପଟେ ଟିକେ ଫେମସ୍ ହେଇଛି।
ସେ ଆଖୁର ଚୋପାକୁ ଲିକ୍ୱିଡ କରି ତା ଦେହରୁ ସୂତା ବାହାର କରି ଏଇଟା ସେଠି ଭାରି ଫେମସ ଜିନିଷ। ଯୋଉମାନେ ବାହାରୁ ଯାଆନ୍ତି, ଏଇଟା ପିନ୍ଧନ୍ତୁ ନ ପିନ୍ଧନ୍ତୁ ଖଣ୍ଡେ ଆଣନ୍ତି। ଆକୁ କହନ୍ତି ଆଖୁ ରସ।
ଠାକୁର ପୂଜା କରୁନ।
ଆଖୁ ରସ ଇଏ।
ହଁ, ଜାଣିଲେ ତ ଆଖୁ ରସ କଥା।
ଆଖୁ ଚୋପା। ତାର ଆଞ୍ଚଳଟା ମୁଁ ଖୋଲି ପାରିଲିନି। ସେଇଟା ତାରି ଆଞ୍ଚଳଟା ଦେଖିଲା, ଏଇଟା ମୁଁ ଦେଖିଥିଲି। ଏଇଟା ମୟୂର ଅଛି ଆଞ୍ଚଳ ନା? ହଁ, ଛୋଟ ଛୋଟ। ହଁ, ସେଇଟା ଆଞ୍ଚଳଟା ତାର। ହଁ, ସେ ସବୁ ସମାନ ଦେଖାଯାଉଛି। ଆଞ୍ଚଳଟା ଟିକେ ଅଲଗା ଅଛି ଆଉ। ହଁ, ବ୍ଲାଉଜଟା ଅଛି ତାର କଳା କଲର। ଲମ୍ବା ଅଛି ନା ଶାଢ଼ୀ? ଲମ୍ବା ଅଛି ନା? ହଁ, କାଟି କାଟ, ନହେଲେ ନ କାଟିଲେ ବି ୟା ଦେହରେ ତ ବ୍ଲାଉଜ କଳା କଲର ଦେଇଛି ନା, ପ୍ଲେନ୍ଟା ତମେ କିଣିକି ପିନ୍ଧିପାରିବ। ଇଏ ବି ମିତା ବି ସେଇ କଲର ପିନ୍ଧି। ହଁ, କାଟି ହବ ନ ଫେର ତ ପିନ୍ଧା ପଟରେ ଅଛି ନା, ତମେ ପିନ୍ଧି ପାରିବ। କାଟିକି କାହିଁ ଶାଢ଼ୀଟାକୁ ଛୋଟ କରିବ?
ମୁଁ କାଟିକି ଅଧା ଫିଙ୍ଗିଦେବି।
ଫିଙ୍ଗି ଦବୁ?
ହଁ।
ତୁ କାଟି ଆଣିବୁ।
ସେ ଶାଢ଼ୀଟା ଯୋଉ ଦେଇଥିଲି ସେ
ତମ ଲମ୍ବା ହବ।
ମୁଁ ଏତିକିରୁ କାଟି
ଆଗେ ପିନ୍ଧିକି ଦେଖ ନେଇକି ସାଇଜ କରିକି, ଲମ୍ବା ହେଲେ।
ତାପରେ ପିନ୍ଧିବି। ବ୍ଲାଉଜଟା ବେଶୀ ଲମ୍ବା, ଟାଣ ସୂତା ସେମିତି କେବେ ବି ଚିରି ହବନି।
ତାର ଗୋଟେ କ୍ଲିପ୍ ଅଛି।
ମୋବାଇଲ ଭିତରେ ଅଛି, ମୁଁ ରଖିଦେବି।
ଏକୁ ଛୁଆ ଦି ଜଣ ଯାକ କାଲିଠୁ ମାଡ଼ି ବସିଥିଲେ ହେଲା। ସେ କ'ଣ କରିବେ? ସେ କିଛି ୟୁଜ୍ କରିବେ? ସେ ତମ ଦି ଜଣ ପାଇଁ ଆଣିଥିଲେ ହେଲା। ସେ ତା ଗୋଟେ ଲେଖା ହେଇଛି ବୋଲି ଶ୍ରୀ ରାଧା, ଗୋଟେ ଶ୍ରୀକୃଷ୍ଣ ଲେଖା ହେଇଛି ବୋଲି ଦି ଜଣ ଯାକ ମାଡ଼ି ବସିଲେ। ମୁଁ ତାଙ୍କୁ ଏବେ ଯେଉଁ ଦେଖାଉଥିଲି ବାହାର କରିକି, ମୁଁ କହିଲି ଏ ଦୁଇଟା ସେ ଆଣ୍ଟିଙ୍କ ପାଇଁ ଆସିଥିଲା, ଦି ଜଣ ପାଇଁ, ତାକୁ ଦେଇଦିଅ। ଦି ଜଣ ଯାକ ଦୁଇଟା ଧରି ଯାଇଥିଲେ। ସେ କରିବେ କ'ଣ ହଉନ ଏକୁ ବେକାରଟା ରଖିକି କ'ଣ କରିବେ? ସେ ତାଙ୍କ ସେ ୟୁଜ୍ କରିବେ କି ସେ କରିପାରିବେନି। ସେ ଗୋଟେ ସୁନ୍ଦର ଦେଖାଯାଉଛି ବୋଲି ଧରି ନେଇଛନ୍ତି ଆଉ। ହଉ, ଇଏ ଆଉ
ଅଟା କୁଚା ବାଲା ଭିଡ଼ିଓ କରିଦେଲେ।
ଅଟା କୁଚା ଏ ମୁଁ ଜାଣିନଥିଲି ଏଥିରେ ଅଛି ବୋଲି। ଏବେ କହିଲେ ବୋଲି ମୁଁ ଜାଣିଲି ଏଇଟା ଅଛି ବୋଲି, ଅଟାରେ କୁଚିବା ପାଇଁ। କଥା ହଉଛନ୍ତି।
ହଁ, ସେ ଗୋଟିଏ ପୁଅ, ଝିଅ ତ ନାହାନ୍ତି ତାଙ୍କର। ମୁଁ ପଚାରୁଥିଲି ଭାଇ ତାଙ୍କର ସେ
ଝିଅ ନାହାନ୍ତି ନା?
ଆଉ ଭାଇ ବି ନାହାନ୍ତି, ଦିଅର ନଣଦ ଇଏ ନାହାନ୍ତି। ନାଇଁ, ଭଲ। ତାପରେ ବି ଟିକେ ତୁ ପଇସା ଘର ତୋର, ତୁ ସଜାଡ଼ି ରଖିବୁ, ଫିର ବି ସେମାନଙ୍କର ତୋ ପ୍ରତି ବି ଟିକେ ରହିବା। ତୁ ଆମ ଛୁଆଟା ଭଲରେ ରହିବା ଦରକାର। ଆମର ଚିନ୍ତା ହଉଛି ଯେ ଆମ ଝିଅ ଯୋଉଠି ସେ ସୁଖରେ ହଉ ଦୁଃଖରେ ହଉ ତା ଘର ତା
ଖୁଣ୍ଟିଆ ଭାଇର ଝିଅ ଯାଙ୍କର ବାହାଘର ହେଇଥିଲା ନା, ସିଏ ସଡନ୍ ଆସି ପହଞ୍ଚି ତଳକୁ ଖାଇବା ଯିବାକୁ ବାହାରୁଥିଲି, ସଡନ୍ ଆସିକି ପହଞ୍ଚିଲେ। ମାନେ ଆସିଥିଲେ ବାହାଘର ପରେ ପ୍ରଥମ ଥର ମୁଣ୍ଡିଆ ମାରିବା ପାଇଁ ଆସିଥିଲେ। ମୁଁ ଜାଣିନି। ମୁଁ ଗୋଟେ ବାହାର କରେ ଶାଢ଼ୀ, ମୋ ପାଖରେ କ'ଣ ଅଛି ମୁଁ ଦେଖେ। ସେମିତି ଖାଲି ହାତରେ ଛାଡ଼ି ହେବନି ନା, ମୁଁ ଦେଖେ ବାହାର କରେ। ଭଲ ଲାଗିବ ନା ଏଇଟା?
ହୁଁ, ବଢ଼ିଆ ଅଛି।
ଆଉ ମୋ ପାଖରେ ଯାହା ଥିଲା ସେ
ସଡନ୍ ଇଏ ନା, ମୁଁ ଜାଣିନି ଆଉ।
ହଁ, ଭାଙ୍ଗିଦିଅ।
ବାହାଘର ପରେ ଫାଷ୍ଟ ଟାଇମ୍ ଆସିଛି।
ଏଇଟା ମାନେ ମୋ ପାଇଁ ଶାଢ଼ୀଟା।
ତମ ଗିଫ୍ଟ ତମେ ସେୟାର କରିଦଉଛ, କଣ କରିବା ଘରେ।
ନୂଆ ନୂଆ ବାହାଘର ଭଲ ଲାଗିବ ଶାଢ଼ୀଟା। ଖାଇସାରିଲେଣି ଦେବି, ଭଲ ଲାଗିବ।
ନାଇଁ, ଆଣିଲୁ ଭଲ।
ବାହାଘର ପରେ ବଢିଆ ଦେଖାଯାଉଛ।
ସେ ବି ବାହାଘର ପରେ ସେ ଯାଇ ହେଲା, ତା ଦେହ ଭଲ ନଥିଲା, ଛୁଆ ହଇରାଣ କଲେ, ସେଦିନ ସ୍କୁଲ ଥିଲା।
ସମସ୍ତେ ବାହାଘର ପରେ ଟିକେ ଭଲ ହଉ, ନେଇଯାଏ। ତଳେ ଖାଇବା ଆରମ୍ଭ ହେଲାଣି।
ହଁ, ଯିବା ତମ ବାହାରେ। ଯା, ହଁ ଯା, ଆମେ ବା ତଳକୁ ଯିବୁ ସେ ତାଙ୍କ
ତଳେ ଯୋଉ ଭୋଜି ହଉଛି ତ, ଯୋଉ ପୁଅ ଜନ୍ମଦିନ ତାଙ୍କର ଅଛି। ହଉ ଯା।
ଯା ଯା, ତୁ ଆସିବୁ ଯେତେବେଳେ ଆସିବୁ, ଆସିବୁ ଆମ ଆଡକୁ ବୁଲିବାକୁ ହେଲା। ତାକୁ ଆଣୁଥିବୁ ଯେତେବେଳେ ଆସୁଥିବ ମଝିରେ ମଝିରେ ବାହାରିକି। ହଉ।
ଭଲ ଝିଅ ଗୁଡ଼ା, ଝିଅ ଗୁଡ଼ା ଭଲ ଗୁଡ଼ା। ବାହାଘର ଝିଅ ବେଳେ ଟିକେ ଅଲଗା ପ୍ରକାର ଦେଖାଯାଉଥିଲା, ଆଉ ଟିକେ ଏବେ ଟିକେ ବଦଳି ଯାଇଛି। ବାହାଘର ପରେ ଟିକେ ସମସ୍ତେ ଭଲ ଲାଗନ୍ତି। ତାର ମାଇଣ୍ଡ ଟେନସନ ଥାଏ ସେତେବେଳେ ନା, ଏବେ ଟିକେ ଏବେ ଭଲରେ ଅଛି ସେ।
ଘରଟି ତାର ଠିକ ଠାକ ଭଲରେ ଅଛି।
ଭଲରେ ଅଛି।
ସେଇଟା ଭଲ।
ଭଲ ଝିଅ ଗୁଡ଼ାକ। ତାଙ୍କ ଏଇ ତାଙ୍କ ପୁଅ, ଖୁଣ୍ଟିଆ ଭାଇଙ୍କ ପୁଅ ଆଉ ଏଇ ତାଙ୍କ ଝିଅ, ସବୁ ପିଲା ଗୁଡ଼ା ଭଦ୍ର ପିଲା ଗୁଡ଼ାକ। ଚାଲିଲୁ ତଳକୁ ଆମେ ଭୋଜନ ଗ୍ରହଣ କରିବାକୁ। ଆସ।
ବେବି ଦେଖି ସାରିଲୁ, ବେବି ନାଲି ଡ୍ରେସ୍ ପିନ୍ଧିଲି।
ଛୁଆର ଜନ୍ମଦିନ।
ମାହି, ଖାଇବା ଛାଡ଼ି ଆଉ ସବୁ ଦରକାର।
ଆସିଲି ଖାଇଦେଇକି, ପୁରା ପେଟ ଫୁଲ୍। ବଢ଼ିଆ ହେଇଥିଲା। ବହୁତ କଷ୍ଟ ମଷ୍ଟ ସବୁ ଯାହା ଆମେ ସବୁ ଖାଇନି, ସବୁଥିରୁ କିଛି କିଛି ଖାଇଛି। ପେଟ ପୁରା ଫୁଲ୍। ମୁଁ ଏତେ ଖାଇପାରୁନି, ଏତେ ପ୍ରକାର ହେଲା ବେଳକୁ ମୁଁ ଖାଇପାରୁନି। ଭୋଜିରେ ତ ଯାହା ବେଲେ ହେବ ନା, ଚାରି ପାଞ୍ଚ ପ୍ରକାର ଯାହା ବି ହେଲେ ଆଇଟମ୍ସ ରହିବ। ମୋ ଦେହ ହାତ କ'ଣ ହେଇଗଲା ଖାଇକିଲୁ ମା। ମୁଁ ସେ ଭୋଜି ଖାଇବାରେ ଜମା ଯାଏନି, ଦୂରେଇକି ରହେ ସବୁବେଳେ ଭୋଜି ଫୋଜିଠୁ। ମୋ ଦେହ କ'ଣ ହେଇଯାଉଛି। ହଉ, ବଢ଼ିଆ ହେଇଥିଲା ସବୁ ଯାକ ଆଇଟମ୍ ବଢ଼ିଆ ହେଇଥିଲା। ଆଜି ଗୋଟେ ଦିନରେ ବହୁତ ସାରା ଜିନିଷ ହେଇଗଲା, ବହୁତ ଜଣଙ୍କ ସହିତ ଦେଖା ବି ହେଇଗଲା, ବହୁତ ସାରା ଜିନିଷ ହେଇଗଲା। ଆଉ ଶିରିଡ଼ିରୁ ଯେଉଁ ଜିନିଷ ଆଣିଥିଲେ ସବୁ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଆଉ କ'ଣ, ଭିଡ଼ିଓଟା ଏଇଠି ଏଣ୍ଡ କରିବି। ମୁଁ ଶୋଇ ପଡ଼ିବି, ଶୋଇ ପଡ଼ିଲେ ଟିକେ ମୋତେ ଭଲ ଲାଗିବ, ପୁରା ଶାନ୍ତିରେ ଟିକେ। ଏଇନା 5ଟା ପର୍ଯ୍ୟନ୍ତ ଶୋଇବି। 3:30 ହେଲାଣି, ଟିକେ ଶୋଇପଡ଼େ 2 ଘଣ୍ଟା ଖଣ୍ଡେ। ହଁ, ଯା ଶୋଇପଡ଼ିବ ଯା।
ଜାଣିଛ, ମୋ ଘଣ୍ଟାରେ ବାସ୍ ଡାର୍କ ବ୍ଲୁ। ଗୋଟେ
ମୋ ପୁଅ ବଡ଼ ପିଲା ହେଇଗଲାଣି ଲୋ। ଆଜି ତଳେ ବସିକି ହାତରେ ଖାଉଥିଲା ଲୋ। ମୋ ପୁଅ ସୁନା ପୁଅ ହେଇଗଲାଣି ମୋର, ନୁହଁ?
ଏଇଟା ବ୍ଲୁ ଦେଖାଯାଉଛି।
ହଁ।
ଏଇଟା ଟିକେ ଭଲ ଗ୍ରୀନ୍, ପର୍ପଲ, ହଁ ଦେଖ।
ହୁଁ, ଦେଖିଲି, ବଢ଼ିଆ ହେଇଛି।
ଗ୍ରୀନ୍, ତାପରେ ଦେଖ, ତାପରେ ଦେଖ।
ରେଡ୍।
ରେଡ୍।
ବଢ଼ିଆ, ଯା ଶୋଇପଡ଼ିବ।
ଆହୁରି ଅଛି।
ହଁ, ତୁ ଯା ଶୋଇପଡ଼ିବୁ, ମୁଁ ଦେଖିଲି।
ଦେଖ।
ଆଉ ଏତେ ଚିପା ଯିବ ବୋଲି ସେ ଖରାପ ହେଇଯିବ ହେଲା। ଏଇ ବ୍ଲୁ।
ଆହୁରି ବହୁତ ସାରା ରେନବୋ।
ହଉ, ଯା ଶୋଇପଡ଼ିବୁ ଯା। ରେନବୋ ମୁଁ ଜାଣିଛି, ଯା ଶୋଇପଡ଼ିବୁ। ହଉ, tata, bye bye, love you all. ପୁଣି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖାହେଉଛି। ଟାଟା।